ମନ୍ଦାକିନୀ ପ୍ରମଥନାଥ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ, ନମୋ ବଟେଶ୍ୱରାୟ, ନମୋ ଅର୍ଦ୍ଧନାରୀଶ୍ୱରାୟ। ପରମ ପାବନ ମହାଶିବରାତ୍ରି, ଯେଉଁ ରାତ୍ରରେ ସମସ୍ତେ ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରି ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିପୂତ ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିଥାନ୍ତି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ର ହେଉଛି ମହାଶିବରାତ୍ରି। ଦେବାଧିଦେବ ମହାଦେବ ଭୋଳା ଶମ୍ଭୁ ଶିବ ଶଙ୍କର, ଯିଏ ହେଉଛନ୍ତି ସଦାଶିବ, ସତ୍ୟ ନିତ୍ୟ ସନାତନ, ସ୍ୱୟଂ ସଚ୍ଚିଦାନନ୍ଦ, ସଚ୍ଚିତ୍ ଆନନ୍ଦ, ତାଙ୍କୁ ଆରାଧନା କରିବାର ପ୍ରକୃଷ୍ଟ ସମୟ କୁହାଯାଏ। କିମ୍ବଦନ୍ତୀ ଏବଂ ଶାସ୍ତ୍ରୀୟ ପୁରାଣ ଆଧାରରେ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରରେ, ମହାଶିବରାତ୍ରିର ପାବନ ରାତ୍ରିରେ, ମଧ୍ୟରାତ୍ରି ସମୟ ଅର୍ଥାତ୍ ନିଶୀଥ ସମୟରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଲିଙ୍ଗ ସ୍ୱରୂପରେ ଏ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ତେଣୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ର ହେଉଛି ଶିବ ଶମ୍ଭୁ ଶଙ୍କରଙ୍କର ଧରାବତରଣ କରିବାର ପ୍ରକୃଷ୍ଟ ସମୟ ଏବଂ ସେହି ପାବନ ତିଥିରେ ତାଙ୍କୁ ହିଁ ପୂଜା ଆରାଧନା କରାଯାଏ। ଶିବରାତ୍ରି, ମହାଶିବରାତ୍ରି, ଜାଗର ଅମାବାସ୍ୟା ନାମରେ ନାମିତ ହେଉଛି ଏହି ପରମ ପାବନ ତିଥି। ଆଜି ଆମେ ରହିଛେ ତିହିଡ଼ି ଭଦ୍ରକର ବଟେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବ, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ପାପ, ତାପ, ଶୋକ, ଦୁଃଖ ସବୁକିଛି ଦୂରୀଭୂତ ହୋଇଯାଏ। ଯିଏ ହେଉଛନ୍ତି ସ୍ୱୟଂ ଅଖଣ୍ଡ ଆନନ୍ଦ ପ୍ରଦାନକାରୀ, ବରାଭୟ ପ୍ରଦାନକାରୀ ସେହି ବଟେଶ୍ୱର ମହାଦେବ। ଓಂ ବଟେଶ୍ୱରାୟ ନମୋ ନମଃ ମନ୍ତ୍ରରେ ଯାହାଙ୍କୁ ପୂଜା କରାଯାଏ, ଯାହାଙ୍କୁ ସ୍ମରଣ କଲେ ମନୁଷ୍ୟର ତ୍ରିତାପ ହରଣ ହୁଏ, ସେଥିପାଇଁ ସ୍ୱୟଂ ତ୍ରିତାପ ହରଣକାରୀ ଭାବରେ ସେ ହେଉଛନ୍ତି ସୁପ୍ରସିଦ୍ଧ। ମନୁଷ୍ୟର ସମସ୍ତ ପାପ ତାପକୁ ଖଣ୍ଡନ କରି ଯିଏ ସ୍ୱୟଂ ମନୁଷ୍ୟକୁ ଚିରଞ୍ଜୀବୀ କରିଥାନ୍ତି, ସମସ୍ତ ପ୍ରକାର ଗତି ମୁକ୍ତି ମୋକ୍ଷ ପ୍ରଦାନ କରିଥାନ୍ତି। ଏବଂ ପାଖରେ ଅଛନ୍ତି ମା ମଙ୍ଗଳା, ଯିଏ ସ୍ୱୟଂ ପାର୍ବତୀ ରୂପରେ ଅବସ୍ଥାନ କରିଅଛନ୍ତି। ମା ପାର୍ବତୀ ଯିଏ ହେଉଛନ୍ତି ଆଦିଶକ୍ତି ପରାତ୍ପରା ଭଗବତୀ, ଯାହାଙ୍କ ବିନା ଶିବଙ୍କୁ ମଧ୍ୟ ଶବ ବୋଲି କୁହାଯାଏ। ଶିବ ଶକ୍ତି ଶକ୍ତି ଶିବ ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି ଶକ୍ତି ଚନ୍ଦ୍ରା ଗ୍ରହାଧୁବ। ମା ପାର୍ବତୀ ଯିଏ ସ୍ୱୟଂ କଲ୍ୟାଣକାରିଣୀ ଶକ୍ତି ଭାବରେ, ସ୍ୱୟଂ ଅର୍ଦ୍ଧନାରୀଶ୍ୱରୀ ରୂପରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କ ସହିତ ସଦା ସର୍ବଦା ସଂଯୁକ୍ତ ହୋଇ ରହି ଆସିଛନ୍ତି, ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସେଠାରେ ଅବସ୍ଥାନ କରିଛନ୍ତି ଏବଂ ସ୍ୱୟଂ ବଟେଶ୍ୱର ମହାଦେବ ଅବସ୍ଥାନ କରିଛନ୍ତି। ମହାଶିବରାତ୍ରିର ପାବନ ଅବସରରେ ଶିବ ଶମ୍ଭୁଙ୍କୁ ଚାରି ପ୍ରହର ପୂଜା କରାଯାଏ। ରାତ୍ର କାଳରେ ଚାରି ପ୍ରହରରେ କ୍ଷୀର, ଦହି, ଘିଅ, ମହୁ, ତା ସହିତ ଗଙ୍ଗା ଜଳରେ ଶିବ ଶମ୍ଭୁ ଶଙ୍କରଙ୍କର ଅଭିଷେକ କରାଯାଏ, ରୁଦ୍ରାଭିଷେକ କରାଯାଏ। କୁହାଯାଏ ଏହି ପରମ ପାବନ ତିଥିରେ ସ୍ୱୟଂ ସମୁଦ୍ରରୁ ନିର୍ଗତ ହଳାହଳ ବିଷକୁ ପାନ କରି ଶିବ ଶମ୍ଭୁ ଶଙ୍କର ନୀଳକଣ୍ଠ ରୂପରେ ନାମିତ ହୋଇଥିଲେ। ଯେତେବେଳେ ବିଷକୁ ପାନ କରିଥିଲେ, ସେତେବେଳେ ସେ ମୂର୍ଚ୍ଛା ଯାଇଥିଲେ। ତେଣୁ ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ଦେବତାମାନେ ତାଙ୍କର ଶ୍ରୀମୁଖରେ ପାଣି ଢାଳି, ଜଳ ଢାଳି, ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ସଂଜ୍ଞା ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ତେଣୁ ଶିବ ଶମ୍ଭୁ ଶଙ୍କରଙ୍କୁ ମହାଶିବରାତ୍ରିର ପାବନ ଅବସରରେ ଜଳ ଢାଳି ଅଭିଷେକ କରାଯାଏ ଏବଂ କ୍ଷୀରରେ ମଧ୍ୟ ଅଭିଷେକ କରାଯାଏ। ଦହି, ଘିଅ, ମହୁ, ତା ସହିତ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତ, ଏସବୁ ପାଞ୍ଚଟି ଦ୍ରବ୍ୟର ମିଶ୍ରଣରେ ଯେଉଁ ପଞ୍ଚାମୃତକୁ ପ୍ରସ୍ତୁତ କରାଯାଏ, ସ୍ୱୟଂ ଶିବ ଶମ୍ଭୁ ଶଙ୍କରଙ୍କର ଲିଙ୍ଗ ଉପରେ ତାକୁ ଘର୍ଷଣ କରାଯାଇ ଏଥିରେ ତାଙ୍କର ରୁଦ୍ରାଭିଷେକ କରାଯାଏ। ଶିବ ଚାଳିଶା, ଶିବ ସ୍ତୁତି ପାଠ କରାଯାଏ। ଯିଏ ହେଉଛନ୍ତି ସ୍ୱୟଂ ସତ୍ୟ ନିତ୍ୟ ସନାତନ, ଯାହାଙ୍କ ଠାରୁ ଏ ସୃଷ୍ଟି ସୃଷ୍ଟି ହୋଇଛି, ଯିଏ ହେଉଛନ୍ତି ସ୍ୱୟଂ ପ୍ରକୃତି, ଯିଏ ହେଉଛନ୍ତି ସ୍ୱୟଂ ପୁରୁଷ ଏବଂ ଯିଏ ହେଉଛନ୍ତି ସ୍ୱୟଂ ଓଙ୍କାର ସ୍ୱରୂପ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଯାହାଙ୍କ ଠାରୁ ଏ ସମଗ୍ର ସୃଷ୍ଟି ଆବିର୍ଭାବ।
ଦେବ ମହାଦେବ ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ କାରଣಂ। ଯାହାଙ୍କଠାରୁ ସମସ୍ତ ନାଦ ସୃଷ୍ଟି, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ପରମ ଜ୍ଞାନ, ପରମ ତପ, ପରମ ତପ, ପରମ ଯୋଗୀରୁ ଯିଏ ହୋଇଛନ୍ତି ମହାଭୋଗୀ, ମା ପାର୍ବତୀ ଯାହାଙ୍କୁ କରାଇ ପାରିଛନ୍ତି ମହାଭୋଗୀ, ସେହି ଶିବ ଶମ୍ଭୁ ଶଙ୍କର, ଯାହାଙ୍କୁ ପୂଜା କଲେ ମନୁଷ୍ୟର ସମସ୍ତ କିଛି ଦୁଃଖ ଉଭେଇଯାଏ। ସେଥିପାଇଁ ତାଙ୍କୁ ପୂଜା କରିବାର ଗୋଟିଏ ଶ୍ରେଷ୍ଠ ମନ୍ତ୍ର ହେଉଛି ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁଖୀୟମାମୃତା। ଏହି ମୃତ୍ୟୁଞ୍ଜୟ ମନ୍ତ୍ରକୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯଦି ମହାଶିବରାତ୍ରି ଦିନ 108 ଥର ପାଠ କରାଯାଏ, ମନୁଷ୍ୟ ସବୁକିଛି ଗତି, ମୁକ୍ତି, ମୋକ୍ଷ ପାଇଥାଏ। ଶିବ ଶମ୍ଭୁ ଶଙ୍କରଙ୍କର ପରମ କୃପା ପ୍ରାପ୍ତ ହୋଇଥାଏ। ମହାଶିବରାତ୍ରିର ପାବନ ରାତ୍ରି, ଯେଉଁ ରାତ୍ରି ହେଉଛି ନିଜକୁ ଆତ୍ମମନ୍ଥନ କରି, ନିଜର ଆତ୍ମସମୀକ୍ଷା କରି, ନିଜ ମଧ୍ୟରେ ଦେବତ୍ୱ ଭାବକୁ ସଞ୍ଚାରିତ କରି, ନିଜକୁ ଉର୍ଦ୍ଧ୍ୱଗାମୀ କରି, ନିଜର ଜୀବନର ଉତ୍ତାଳ ତରଙ୍ଗରେ ସେହି ଶିବ ଶମ୍ଭୁ ଶଙ୍କରଙ୍କର ଶକ୍ତିକୁ ଉତ୍ତାଳିତ କରି ଜୀବନର ଶିଖାକୁ ଉର୍ଦ୍ଧ୍ୱଗାମୀ କରିବାର ପରମ ପାବନ ରାତ୍ର, ଅଖଣ୍ଡିତ ରୂପଂ ବ୍ରହ୍ମସ୍ୱରୂପଂ ଭାବରେ ଯାହାକୁ ଆରାଧନା କରିବାର ଏ ହେଉଛି ପ୍ରକୃଷ୍ଟ ରାତ୍ର। ସେହି ରାତ୍ରରେ ଶିବ ଶମ୍ଭୁ ଶଙ୍କରଙ୍କ ସ୍ମରଣରେ ନିଜକୁ ହଜାଇ ଦେଇ ନିଜର ପଦାରବିନ୍ଦରେ ତାଙ୍କୁ ହିଁ ସମର୍ପଣ କରି, ତାଙ୍କରି ପାଖରେ ମନ, ପ୍ରାଣ, ହୃଦୟ ସବୁକିଛି ସମର୍ପଣ କରି ସେଇ ଓଙ୍କାର ବିନ୍ଦୁ ସଂଯୁକ୍ତ ଶିବ ଶମ୍ଭୁ ଶଙ୍କରଙ୍କୁ ସ୍ମରଣ କରିବା ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଶିବ ଷଡ଼ାକ୍ଷରୀ ମନ୍ତ୍ର, ଶିବ ମନ୍ତ୍ର ସବୁକିଛି ଶିବମୟ ସତ୍ତାରେ ନିଜର ମହାସତ୍ତାକୁ ହଜାଇ ଦେଇ ସବୁକିଛିକୁ ଶିବମୟ କରିବା। ଓಂ ନମଃ ଶିବାୟ, ଓಂ ପଟେଶ୍ୱର ମହାଦେବାୟ ନମୋ ନମଃ, ଓಂ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ଶ୍ରୀ ଶ୍ରୀ ମହାଦେବାୟ ନମଃ। ମହାଦେବଂ ମହାତ୍ମାନଂ ମହାଧ୍ୟାନପରାୟଣଂ ମହାପାପଂ ହରଂ ଦେବ ମକରାୟ ନମୋ ନମଃ।